ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲ ଏକ ସାମ୍ବାଦିକ ସମିଳନୀ ଡାକି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସିଲ୍ କରିଦିଆଯିବା ପାଇଁ ସୂଚନା ଦେଇଛନ୍ତି। ଜଣେ ରୋଗୀଙ୍କ ଜରୁରୀକାଳୀନ ଅସ୍ତ୍ରୋପଚାର ପରେ ତାଙ୍କଠାରେ କରୋନା ଚିହ୍ନଟ ହେବା ପରେ ଏଭଳି ନିଷ୍ପତ୍ତି ନିଆଯାଇଥିବା ଜିଲ୍ଲାପାଳ କହିଛନ୍ତି। ଏଥିପାଇଁ ଯେଉଁ ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀମାନେ ଏହି ରୋଗୀଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କୁ ଆଇସୋଲେଟେଡ୍ ୱାର୍ଡରେ କ୍ୱାରେଣ୍ଟାଇନ୍ରେ ରଖାଯାଇ ସମସ୍ତଙ୍କ ସ୍ୱାବ୍ ସଂଗ୍ରହ କରାଯାଇ ପରୀକ୍ଷା କରାଯିବାକୁ ପଠାଇ ଦିଆଯାଇଛି। ଏହା ବ୍ୟତୀତ କେବଳ ଅତ୍ୟାବଶ୍ୟକ ସେବା ଯୋଗାଇ ଦେବାକୁ ବହିର୍ବିଭାଗ ଖୋଲା ରହିବା ନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆଜି ମାଲକାନଗିରି ଜିଲ୍ଲାରେ ତିନିଟା ନୂଆ କେସ୍ ଡିଟେକ୍ଟ କରାଯାଇଛି। ତିନିଟା ନୂଆ କେସ୍ ଲୋକାଲରେ ରହିଛି, ଦୁଇଟା ମାଲକାନଗିରି municipality and one of Balimela. ବାଲିମେଲାରେ ବି ଯେଉଁ କେସ୍ ଆସିଲା, ସେଇଟା ନର୍ମାଲ ମେଡ଼ିକାଲ ପ୍ରେସ୍କ୍ରିପ୍ସନରେ ଆସିକି ଟେଷ୍ଟ ହେଇଥିଲା। ମାଲକାନଗିରିର ଦୁଇଟା କେସ୍ ଭିତରେ ଜଣେ is close contact of previous found positive case. ଯେଉଁ ସେକେଣ୍ଡ ରହିଛନ୍ତି, ସେ ବି କଣ୍ଟେନମେଣ୍ଟ ଜୋନ୍ ଭିତରେ ରହିଛନ୍ତି ଆଣ୍ଡ ତାଙ୍କର ସର୍ଜରୀ ଗୋଟେ ହେବାର ଥିଲା। ସର୍ଜରୀ ପୂର୍ବରୁ ତାଙ୍କର ସାମ୍ପଲ୍ କଢ଼ାଯାଇଥିଲା। In that basis that sample has been found positive. ଆମେ ସମସ୍ତଙ୍କୁ ଆଣିକି ଆଇସୋଲେଟ୍ କରିଛୁ। ଯେଉଁ ସର୍ଜରୀ ସେ ଲୋକଙ୍କର ହେଇଯାଇଥିଲା, ତ that ବେସିସ୍ରେ ଆମେ ଲିମିଟେଡ୍ OPD conduct କରିବୁ। District headquarter hospital will function in a limited way for emergency OPDs. Ward ସବୁ ଫଙ୍କସନାଲ୍ ଅଛି। ଯେଉଁ ପେସେଣ୍ଟ ଆଡ଼ମିଟ୍ ହେଇକି ଅଛନ୍ତି, ଇନଡୋର୍ ସେ ରହିଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ମେଡ଼ିକାଲ କେୟାର ପ୍ରୋଭାଇଡ଼ କରାଯାଇଛି। ଡକ୍ଟର୍ସ ପ୍ଲସ୍ ପାରାମେଡ଼ିକାଲ ଷ୍ଟାଫ୍ ମିଶାଇ କରି 40 ପାଖାପାଖି ରହିଛନ୍ତି, ଯାହାକୁ କି ଆମେ ହୋମ୍ ଆଇସୋଲେସନ୍ ପାଇଁ ଇଏ କରିଛୁ, ଆଇସୋଲେଟ୍ କରିଛୁ।